ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। 24 କ୍ୟାରେଟ୍ 10 ଗ୍ରାମ ପିଛା 8620 ଟଙ୍କା ହ୍ରାସ। 22 କ୍ୟାରେଟ୍ 10 ଗ୍ରାମକୁ ହେଲା 1,47,000। ରୂପା ଦର ସର୍ବାଧିକ 55,000 ଖସି 3,50,000। ଭାଲୁ ସହ 4 ମିନିଟ୍ ଲଢ଼ି ନିଜ ଜୀବନ ବଞ୍ଚାଇଲେ ନାବାଳକ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନୀଳଗିରି ପୋଡ଼ାଶୂଳ ଅଞ୍ଚଳରେ ଭାଲୁ ଆତଙ୍କ। ସକାଳୁ ସକାଳୁ ଆକ୍ରମଣ କଲା ଭାଲୁ। ସଫେଇ ଗାଡ଼ିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମ୍ବଲପୁର କଚେରୀ ଛକରେ ଦୁର୍ଘଟଣା, ଜଣେ ଆହତ। ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଧକ୍କା ଦେଇଥିବା ସୂଚନା। ଗାଁ ପିଲାଙ୍କ ମାଡ଼ରେ ଦିବ୍ୟାଙ୍ଗ ଯୁବକ ମୃତ। ଅଭିଯୁକ୍ତକୁ ଗିରଫ ଦାବିରେ ପାଲଲହଡ଼ା ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ପରିବାର ପକ୍ଷରୁ ଧାରଣା। ସୋଲାର ଲାଇଟ୍ ଚୋରି ଅଭିଯୋଗରେ ପ୍ରବଳ ପିଟିଥିଲେ ଗାଁ ପିଲା। ଡ୍ୟୁଟି ବେଳେ ଡାକ୍ତରଖାନା ଛାଡ଼ି ଭୋଜିରେ ମାତିଲେ ଡାକ୍ତର। ନର୍ସ ଓ କର୍ମଚାରୀ ସମସ୍ତେ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଛନ୍ତି। ଚିକିତ୍ସା ନ ପାଇ ରୋଗୀ ନିରାଶ। ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଢେଙ୍କାନାଳ ଜୋରନ୍ଦା ଆଜିଠୁ ମହିମା ମେଳା। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରିଦୁଆରେ ଜଳିବ 108 ଝାଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାଲି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ। ଲଗାତାର ଦ୍ୱିତୀୟ ଦିନରେ ସୁନା ଆଉ ରୂପା ଦର କମିଛି। ଗତକାଲି ମଧ୍ୟ କମିଥିଲା ଏବଂ ଆଜି ମଧ୍ୟ ସେହି ଧାରା ଜାରି ରହିଛି। ସୁନା ଆଉ ରୂପା ଦର ଖସିଛି। 24 କ୍ୟାରେଟ୍ 10 ଗ୍ରାମ ପିଛା 8620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମକୁ ହେଲା 1,47,000 ଟଙ୍କା। ସେହିଭଳି ଯଦି ଦେଖିବା, ରୂପା ଦର ସର୍ବାଧିକ 55,000 ଖସି 3,50,000ରେ ପହଞ୍ଚିଛି। ଭାଲୁ ନାବାଳକ ଲଢ଼େଇ। ଭାଲୁ ସହ 4 ମିନିଟ୍ ଲଢ଼େଇ କରି ନିଜକୁ ବଞ୍ଚାଇଲେ ନାବାଳକ। ଭାଲୁ ଆକ୍ରମଣରେ 13 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ନୀଳଗିରି ପୋଡ଼ାଶୂଳ ଅଞ୍ଚଳରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ସକାଳ 9ଟାରେ ଘରୁ ବାହାରକୁ ବାହାରିବା ସମୟରେ ଅଚାନକ ଭାଲୁ ଆକ୍ରମଣ କରିଥିଲା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ନାବାଳକ ଜଣଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ବାଳକ ଜଣକ ପୋଡ଼ାଶୂଳ ଗ୍ରାମ ପାତ୍ରସାହିର ପ୍ରଭାତ ପାତ୍ର। ସଫେଇ ଗାଡ଼ିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମ୍ବଲପୁର କଚେରୀ ଛକରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଧକ୍କା ଦେଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଡ୍ରାଇଭର କାହିଁକି ଧକ୍କା କଲେ, ସେ ନେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୁଲିସ। ଅନ୍ୟପଟେ ଯେହେତୁ ଏହା ଜନନୀ ଏକ୍ସପ୍ରେସ୍, ତେଣୁ ଦୁର୍ଘଟଣା ସମୟରେ ଗାଡ଼ିରେ 4 ଜଣ ଥିବା ସୂଚନା ମିଳିଛି। ଖଟି କଲେ ହେବ କାର୍ଯ୍ୟାନୁଷ୍ଠାନ, ଉଚ୍ଚଶିକ୍ଷା ବିଭାଗର କଡ଼ା ନିୟମ। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଖଟି କଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କଟକ ଜିଲ୍ଲାର 2 ସଂସ୍କୃତ ଅନୁଦାନପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ୍ ନ କରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ ଏଭଳି ଅବହେଳା ନଜରକୁ ଆସିଥିଲା। ତେବେ ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଖଟି କଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। ପାଲଲହଡ଼ାରେ ଗାଁ ପିଲାଙ୍କ ମାଡ଼ରେ ଦିବ୍ୟାଙ୍ଗ ଯୁବକ ମୃତ। ଅଭିଯୁକ୍ତକୁ ଗିରଫ ଦାବିରେ ପାଲଲହଡ଼ା ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ପରିବାର ପକ୍ଷରୁ ଧାରଣା ଜାରି। ଗତ 29 ତାରିଖ ସନ୍ଧ୍ୟାବେଳେ ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ସାଇଡା ପଞ୍ଚାୟତ ଡଙ୍ଗାଧର ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ଲଗାଯାଇଥିବା ସୋଲାର ଲାଇଟ୍କୁ ଚୋରି କରୁଥିବା ଅଭିଯୋଗରେ ଡଙ୍ଗାଧର ଗାଁର କେତେକ ଯୁବକ ଡାଲ ଗାଁର ବିପିନ ଦାସ ନାମକ ଏକ ଦିବ୍ୟାଙ୍ଗ ଯୁବକଙ୍କୁ ପ୍ରବଳ ମାଡ଼ ମାରି ଆହତ କରିଦେଇଥିଲେ। ଯୁବକଙ୍କୁ ମାଡ଼ ମାରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପାଲଲହଡ଼ା ବନ ବିଭାଗ ଆହତ ଯୁବକକୁ ରାତି 10ଟାରେ ଆଣି ଚୁକ୍ତିନାମା ଲେଖାଇ ଛାଡ଼ି ଦେଇଥିଲେ। ରାତି 11ଟା ବେଳେ ଉକ୍ତ ଦିବ୍ୟାଙ୍ଗ ଯୁବକ ରକ୍ତ ବାନ୍ତି କରିବାରୁ ପରିବାର ଲୋକେ ଚିକିତ୍ସା ପାଇଁ ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେଉଁଝର ମେଡିକାଲକୁ ପଠାଯାଇଥିଲା। ଗତକାଲି ସକାଳ 8ଟାରେ ବିପିନଙ୍କର ମୃତ୍ୟୁ ହୋଇଥିଲା। କେଉଁଝର ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗ୍ରାମ ଯୁବକଙ୍କ ମାଡ଼ରେ ବିପିନଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାରୀକୁ ଗିରଫ କରିବା ଏବଂ କ୍ଷତିପୂରଣ ଦାବିରେ ଗତକାଲି ରାତି 10ଟାରୁ ପରିବାର ପକ୍ଷରୁ ରେଞ୍ଜ ଅଫିସ ସମ୍ମୁଖରେ ଶବ ରଖି ଧାରଣା ଜାରି ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପାଲଲହଡ଼ା ପୁଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ଅଛନ୍ତି।
ଘରେ ଥାଇ ଗାଡ଼ିର କଟୁଥିଲା ଟୋଲଗେଟ୍ ଫି। ହଠାତ୍ ମୋବାଇଲକୁ ଆସୁଥିଲା ମେସେଜ, ଟୋଲଗେଟ୍ରେ ଫାସ୍ଟ୍ୟାଗ୍ରୁ କଟିଛି ଟଙ୍କା। ଏଭଳି ଏକ ଭୁଲକୁ ସ୍ୱୀକାର କରିଛି National Highway Authority of India। ଏଭଳି 18 ଲକ୍ଷ ଫାସ୍ଟ୍ୟାଗ୍ ୟୁଜର୍ସକୁ ଟଙ୍କା ଫେରସ୍ତ କରିଛି ଏନ୍ଏଚ୍ଏଆଇ। ଗତବର୍ଷ ଜାନୁଆରୀରୁ ଡିସେମ୍ବର ଭିତରେ ଅନେକ ଲୋକଙ୍କ ଫାସ୍ଟ୍ୟାଗ୍ରୁ ଟଙ୍କା କଟିଥିବା ନେଇ ଅଭିଯୋଗ ହୋଇଥିଲା। ଡ୍ୟୁଟି ବେଳେ ଡାକ୍ତରଖାନା ଛାଡ଼ି ଭୋଜିରେ ମାତିଲେ ଡାକ୍ତର। ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ ଓ କର୍ମଚାରୀ ସମସ୍ତେ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଛନ୍ତି। ଆଉ ଏପଟେ ଚିକିତ୍ସା ନ ପାଇ ରୋଗୀ ନିରାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଏବଂ କର୍ମଚାରୀଙ୍କ ଚରମ ଅବହେଳା ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ସ୍ଥିତ ନାରାୟଣୀ ମନ୍ଦିରରେ ଆନୁଆଲ ମିଟ୍ ଉପଲକ୍ଷେ ଭୋଜି ଆୟୋଜନ କରାଯାଇଥିଲା। ଆଉ ଏ ଅବସରରେ ଜମିଥିଲା ନାଚ ଗୀତର ଆସର। ମେଡିକାଲ କର୍ମଚାରୀ ଓ ଡାକ୍ତରମାନେ ଭୋଜିରେ ସାମିଲ ହେବା ସହ ନାଚ ଗୀତରେ ମସଗୁଲ ହୋଇଥିଲେ। ଅପରାହ୍ନ 3ଟା ପର୍ଯ୍ୟନ୍ତ କାହାର ବି ଦେଖା ନ ମିଳିବାରୁ ରୋଗୀ ନିରାଶ ଫେରୁଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଚାଳକ ବି ଗାଡ଼ି ଛାଡ଼ି ଭୋଜିରେ ସାମିଲ ହୋଇଥିଲେ। ଭୋଜିଭାତ ଏବଂ ନାଚର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହା ଅନୁମତିରେ ଡାକ୍ତର ଓ ସମସ୍ତେ ମେଡିକାଲ କର୍ମଚାରୀ ଡାକ୍ତରଖାନା ଛାଡ଼ି ଭୋଜିଭାତରେ ମାତିଲେ, ସେ ନେଇ ପ୍ରଶ୍ନ ଉଠିଛି। ପୁଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀ ନିକଟରେ ଜିଆରପି ପୁଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହୁଡ଼ି ଯୋଗୁଁ ରାସ୍ତାରେ ପଡ଼ିଥିବା ପଥରକୁ ଧକ୍କା ଦେଲା ଜିଆରପି ପୁଲିସ ଗାଡ଼ି। ଗାଡ଼ିର ଚାରିଟି ଚକା ଫାଟି ଯାଇଥିବା ବେଳେ ଜିଆରପି ପୁଲିସ ଚାରିଜଣ ଆହତ ହୋଇଛନ୍ତି। ମହିଳା ଏସ୍ଆଇ ଆରତୀ କୁଦାର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖଲିକୋଟ ପୁଲିସ ପହଞ୍ଚି ତଦନ୍ତ କରୁଛି। ଜିଆରପି ପୁଲିସ ଗାଡ଼ିଟି ବ୍ରହ୍ମପୁରରୁ କଟକ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସାରା ରାତି ଜଙ୍ଗଲରେ ଧାରଣା। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ ପ୍ରତିବାଦରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କ୍ଷତିପୂରଣ ଦାବିରେ ଶୀତ କାକରରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁର ବଡ଼ ଶଙ୍ଖା ଗାଁରେ। ବୁଧବାର ସନ୍ଧ୍ୟାରେ ଗାଁର ଜଣେ ମହିଳା ମଇଁଷି ଖୋଜିବାକୁ ଯାଇଥିବା ବେଳେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ମୃତକଙ୍କ ନାଁ ସରସ୍ୱତୀ ପ୍ରେପେକା। ବହୁ ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କ ମୃତଦେହ ପାଇଥିଲେ। ଏହାପରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୂମିଠାରୁ ମାତ୍ର 4 ଫୁଟ ଉଚ୍ଚରେ 33 କେଭି ବିଦ୍ୟୁତ ତାର ଓହଳି ରହିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଲୋକେ। କମିଛି ଶୀତ, ହେଲେ ଜାରି ରହିଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କିଛି ଦିନର ଅନ୍ତରରେ ପୁଣି ଦେଖିବାକୁ ମିଳିଛି ଘନ କୁହୁଡ଼ି। କୁହୁଡ଼ିର ଚାଦରରେ ଢାଙ୍କି ହୋଇଯାଇଛି ସବୁକିଛି। କମିଛି ଦୃଶ୍ୟମାନ ଦୂରତା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗଞ୍ଜାମ ଆସିକା, ଶେରଗଡ଼, ଧରାକୋଟ ଅଞ୍ଚଳରେ ଘନ କୁହୁଡ଼ି ହୋଇଛି। ଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ସେପଟେ କୁହୁଡ଼ି ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ 8:30 ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଷ୍ଟ୍ରପତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହ ନାଭି ଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 8:30ରେ ପ୍ରଶାସନିକ ପଡ଼ିଆରେ ଓହ୍ଲାଇ ସିଧା ବିରଜାଙ୍କ ମନ୍ଦିରକୁ ଯିବେ ରାଷ୍ଟ୍ରପତି। ସେଠାରେ ପୂଜାର୍ଚ୍ଚନା ସହ ନାଭି ଗୟାରେ ପିଣ୍ଡଦାନ କରିବେ। ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଜିଲ୍ଲାପାଳ ନିଜେ ମନ୍ଦିର ପରିଦର୍ଶନ କରିବା ସହ ସେବାୟତ ପରିଷଦ ସହ ଆଲୋଚନା କରିଛନ୍ତି। ଗସ୍ତ ଅବସରରେ ମାଙ୍କ ସ୍ୱତନ୍ତ୍ର ବେଶ ଓ ନୀତି ହେବ। ଏହି ସମୟ ଭିତରେ ସାଧାରଣ ଦର୍ଶନ ବନ୍ଦ ରଖାଯିବାକୁ ସ୍ଥିର ହୋଇଛି। ସହରର ରାସ୍ତାଘାଟ, ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ବିରଜା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଉଭୟ ପାର୍ଶ୍ୱ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। 1ରୁ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ମଣ୍ଡିରୁ ଉଠୁନି ଧାନ। ମିଲରଙ୍କ ମନମାନି ଓ ଧାନ 5 କେଜି କଟନୀ ଛଟନୀ ବିରୋଧରେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଡରାସ ପଞ୍ଚାୟତ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ହେଲେ ମିଲର ମାନେ ଧାନ ନେବାକୁ ଆସୁନାହାନ୍ତି। ମୂଷା ଧାନ ଖାଇଗଲେଣି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ପ୍ରତି ବସ୍ତାରୁ 5 କେଜି ଲେଖାଏଁ ଧାନ କାଟି ନେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ବରାଡ଼ିଆ ଯାଉଥିବା ବେଳେ ତରାସ ପ୍ୟାକ୍ସର ଚାଷୀମାନେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି କାର୍ଯ୍ୟ କରୁଥିଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଆଜିଠାରୁ ଆରମ୍ଭ ହେଉଛି ମହିମା ମେଳା। ଆଜି ଓ ଆସନ୍ତାକାଲି 2 ଦିନ ମହିମା ସାଧୁ ସନ୍ଥଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ମାଘ ଚତୁର୍ଦ୍ଦଶୀରେ ମହିମା ଧର୍ମର ମୁଖ୍ୟ ଗୁରୁ ଅଲେଖ ଗୋସାଇଙ୍କ ଦେହତ୍ୟାଗ ହୋଇଥିଲା। ତେଣୁ ସେହି ଗୁରୁଙ୍କ ଉଦ୍ଦେଶ୍ୟରେ ଦେଶର କୋଣ ଅନୁକୋଣରେ ଥିବା ସାଧୁସନ୍ଥ ତଥା ଭକ୍ତମାନେ ଜୋରନ୍ଦା ପୀଠରେ ଏକାଠି ହୋଇ ଗୋସାଇଙ୍କ ସମାଧି ପୀଠ ଗାଦି ମନ୍ଦିରରେ ଘିଅ ନଡ଼ିଆ ଅଗ୍ନିରେ ସମର୍ପିତ କରି ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରନ୍ତି। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରି ଦ୍ୱାରରେ ପିତ୍ତଳ 108 ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ଗୁରୁ ଓ ଶିଷ୍ୟଙ୍କର ଆଜି ମିଳନର ପର୍ବ। ଏହି 2 ଦିନରେ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଜୋରନ୍ଦା ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ଏସିଏଫ୍କୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କ ଦୁର୍ବ୍ୟବହାର ଘଟଣା। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ସଚିବଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ଓଏଫ୍ଏସ୍ ସଂଘ। ସଚିବଙ୍କୁ ଘଟଣା ସମ୍ପର୍କରେ ଲିଖିତ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ ବିରଳ ବଜ୍ରକାପ୍ତା କାତି ଜବତ ହେବା ପରେ ପୁଲିସର ଆଚରଣ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୁଲିସ ବନ ବିଭାଗକୁ ସହଯୋଗ କରିବା ବଦଳରେ ଉଚ୍ଚପଦସ୍ଥ ଅଧିକାରୀ ଏସିଏଫ୍ଙ୍କ ଉପରେ ବର୍ଷିବା ଓ ଧମକ ଦେବା ଘଟଣା ସବୁ ମହଲକୁ ଚକିତ କରିଛି। ଆଉ ଏ ଘଟଣାରେ ସରକାରୀ ବିଧି ବ୍ୟବସ୍ଥାକୁ ପାଳନ ନକରି ପୁଲିସ ବିଭାଗ ପାଇଁ ଅପବାଦ ଆଣିଥିବା ଆଇଆଇସିଙ୍କ ବିରୋଧରେ ଆଜି ଯାଏ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ସନ୍ଦେହ ବଢ଼ାଇଛି। ଘଟଣାକୁ ନେଇ ଡିଏଫ୍ଓ, ପିସିସିଏଫ୍, କେନ୍ଦ୍ରାପଡ଼ା ଏସ୍ପି ଓ ପୁଲିସ ଡିଜିଙ୍କୁ ଲିଖିତ ଭାବେ ଜଣାଇଥିଲେ। ମାତ୍ର ଘଟଣାକୁ 10 ଦିନ ବିତିଥିଲେ ବି ପୁଲିସ ବିଭାଗର ଅଧିକାରୀ କାହିଁକି ଏ ଦିଗରେ ଚୁପ୍, ସେ ନେଇ ପ୍ରଶ୍ନ ଉଠିଛି। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା ପାୱାର। ମହାରାଷ୍ଟ୍ର ମନ୍ତ୍ରୀ ଛଗନ ଭୁଜବଲ ସାମ୍ବାଦିକଙ୍କୁ ଏନେଇ ସୂଚନା ଦେଇ କହିଛନ୍ତି, ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଫଡନାଭିସ ନିଜେ ଏକଥା ସ୍ପଷ୍ଟ କରିଥିବା ସେ କହିଛନ୍ତି। ଆଜି ଏନ୍ସିପିର ବିଧାୟକ ଦଳ ବୈଠକ କରାଯିବ। ଏ ବୈଠକରେ ସୁନେତ୍ରା ପାୱାରଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ସୁନେତ୍ରାଙ୍କୁ ଅବକାରୀ ଓ କ୍ରୀଡ଼ା ବିଭାଗ ମିଳିବ ଏବଂ ଫଡନାଭିସ ଅର୍ଥ ବିଭାଗ ନିଜ ହାତରେ ରଖିବେ। ସେପଟେ ଅଜିତ ପାୱାରଙ୍କ ବଡ଼ ପୁଅ ପାର୍ଥ ପାୱାର ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସୁନେତ୍ରା ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।